ଇଏ ବୁଝିଲୁ ଭାଇନ?
ଆଜ୍ଞା।
ଆରେ ପାନ ଖଣ୍ଡେ ଦେ।
ହଁ, ମୁଁ ପାନ କେତେବେଳୁ ଆଣିଛି, ପକେଟରେ ରଖିକି ବସିଛି, ମୋର ମନ ନାହିଁ।
ହୁଁ, ସେ କ'ଣ ହଉଛି କହିଲୁ?
ହଁ।
ବର୍ତ୍ତମାନ ତ ପଞ୍ଚାୟତ ଇଲେକ୍ସନ ସରିଗଲା। ଏଇ ଯୋଉ ଘୋ ଘା ରାଲି କ୍ୟାମ୍ପେନିଂ ମିଟିଂ ଏଗୁଡ଼ା ସବୁ ବର୍ତ୍ତମାନ ବନ୍ଦ ବାଦେ। ଯିଏ ଯାହା ହବା କଥା ହେଇଗଲେ।
ବାସ୍।
କିଏ ଜିଲ୍ଲା ପରିଷଦ ହେଲା, କିଏ ସରପଞ୍ଚ ହେଲା, କିଏ ୱାର୍ଡ ମେମ୍ବର ହେଲା, କିଏ ସମିତି ସଭ୍ୟ ହେଲା, ଯିଏ ଯାହା ହବା କଥା ସବୁ ହେଇଗଲେ।
ହେଇଗଲେ।
ବର୍ତ୍ତମାନ ଆଉ ସେସବୁ କଥା ଚିନ୍ତା ନ କରିକି ପଞ୍ଚାୟତର କେମିତି ଉନ୍ନତି ହବ ସେଇ କଥା ଆମେ ସମସ୍ତେ ମିଳିମିଶିକି ଚିନ୍ତା କରିବା ଦରକାର।
ନା। ଏ ପିଲା, ଏ ପିଲା, ହେ, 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 କାଇଁ ମାରୁଛ କିରେ, କାଇଁ ମାରୁଛ କିରେ? ତାକୁ ଛାଡ଼ ରେ, ଛାଡ଼ ରେ। ଏ ଚିକୁ, ଏ ଭରୁ, ଏ ଲିଟୁ, ଶୁଣୁ। ଆରେ ହେ, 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 କଣ କାଇଁ ତାକୁ ମାରୁଛ କହିବ ଟିକେ?
ଭାଇ, ଏଇଟା ପିଲା ଚୋରଟା, ଚୋରଟା।
ପିଲା ଚୋର ସିଏ?
ନାଇଁ ରେ, ନାଇଁ।
ଆରେ ସିଏ କାଇଁ ଚୋର ହବ? ତା ଦେହ ଖରାପ ଥବ, ସିଏ ମୁହଁ ଘୋଡେଇକିରି ଯାଉଛି, ଘୋଡି ଗାଡି ହେଇକି
ପିଲା ଚୋରଟା ମୁହଁ ଘୋଡେଇକି ଯାଉଛି।
ଆରେ ନାଇଁ, ଆରେ ଆଗ ତା ମୁହଁ ଖୋଲ, ସେ କିଏ ତାକୁ ଚିହ୍ନ।
ତମେ କିଏ କିଏ ବାବୁ?
ମୁଁ ପା ଏଇ ଗାଁର।
ଆରେ ସିଏ ପରା ଏଇ ଗାଁର, ତମେ କିଏ ଯେ?
ଆରେ କୋଉ ଗାଁ? ତା ମୁହଁଟା ଖୋଲିକି ଦେଖ।
ମୁହଁଟା ଖୋଲ।
ଆରେ ଇଏ ଆମରି ଗାଁ ଲୋକ ପରା କହୁଛି, ଆମରି ଗାଁ।
ଆରେ ଆଗ
ତମେ ଗଲ, ଯା ଯା, ସେ ପିଲା ଚୋର ନୁହଁ। ତା କଥା ଆମେ କକେଇ ଫକେଇ ବୁଝିବୁ, ଯା ତମେ ଯା।
ହଁ, ଏ, ଚାଲ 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 ଚାଲ।
ତମେ ଏଇ ଗାଁ
ଆରେ ତାର ଦେହ ଭଲ ନାହିଁ, ତୁ କଣ ଏମିତି?
କଣ?
ଆରେ ତା ଆଗ ତା ମୁହଁଟା ଖୋଲିଲୁ, ସେ କିଏ ଆଗ ଦେଖିବା।
ଆଉ ତମେ ଆମ ଗାଁର କିଏ ଯେ?
ଓହୋ, କି ଅବସ୍ଥା! ଆମ ଗାଁରେ ଏମିତିଆ ବିକୃତ ଲୋକ କିଏ ଅଛି ମୁଁ ତ କାହିଁ ଜାଣିନି।
ହେ, କଣ ହେଲା? ଆଉ ତମେ କିଏ ଆମ ଗାଁର? ତମେ କିଏ?
ମୁଁ ପରା ହରି ମାଷ୍ଟର।
ତମେ ପୁରା ଇଲେକ୍ସନ ଡ୍ୟୁଟିରେ ଯାଇଥିଲ, ଆଉ ଇଏ ତ ମାଡ଼ ଖାଇଲ କେମିତି?
ମତେ କେହି ବାଡ଼େଇ ନାହାନ୍ତି।
ଆଉ କଣ ତମେ ନିଜକୁ ନିଜେ ବାଡେଇ ହେଇଛ?
ମୁଁ ବୁଥରେ ପ୍ରିଜାଇଡିଂ ଅଫିସର ଥିଲି।
ହଁ ହଁ
ଆଉ ଭୋଟ ଆରମ୍ଭ ହେଲା। ଶେଷ ବେଳକୁ ତ ଚାଲିଛି ଚାଲିଛି ଭୋଟ, ଶେଷ ବେଳକୁ
କଣ ବିରୁଡି ମାଇଲା? ଆଉ କଣ ହେଲା?
ନାଇଁ ରେ ଭାଇ ତ।
କଣ ହେଲା?
ସେ ଭୋଟ ଦଉଥିଲେ ଦଉଥିଲେ, ଶେଷ ବେଳକୁ ତ ଦଳେ ଆସିକି ମାଡ଼ିକି ଭିତରେ ପଶିଗଲେ।
ଓହୋ।
ସିଧା ଯାଇକି ସେ ବାଲଟ ବକ୍ସକୁ କୁଣ୍ଢାଇ ପକେଇଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ମୁଁ ମୋ କଲିଜାକୁ ଲଗେଇକିରି ତାକୁ ମାଡ଼ି ବସିଲି। ମୋ ଉପରେ ତ ଖାଲି ବର୍ଷି ଦେଇଗଲେ, ବର୍ଷି ଦେଇଗଲେ।
କଣ ପୁଣି କଣ ହେଲା?
ଶେଷକୁ ଗୋଟାଏ କିଏ ତ ସେ ତଳ ଆଡୁ ବିଧାତା ମାରିଦେଲା ଯେ।
ଏ ମୁହଁଟା ପୁରା କଦର୍ଯ୍ୟ କରିଦେଇନ୍ତି। ଆଉ କିରେ, ବାଲଟ ବକ୍ସ ହେଇଛି, ତେବେ ତା ଦେହରେ ଭୋଟ ବାଡେଇକି ଗଳେଇବ ନା ଆଉ କଣ? ତମେ ତାକୁ ଏମିତି ଭିଡିବା ପାଇଁ ହେଇଛି?
ନା, ଏତେ ଭିଡା ଭିଡି କରିଛ ଯେ ଗୋଟା ମଣିଷର ଅବସ୍ଥା ପୁରା ଖରାପ କରିଦେଇଛ।
ଆଉ ନୁହଁ ଆଉ କଣ?
ହୟ ହରି ହରି ମାଷ୍ଟ୍ରେ, ହରି ମାଷ୍ଟ୍ରେ, ହରି ମାଷ୍ଟ୍ରେ, ମୋ କହିବା କଥା, ତେମେ ଯୋଉ କଣ୍ଡିସନରେ ବର୍ତ୍ତମାନ ଆସିଛ, ତେମେ ତମ ଘରକୁ ଗଲେ ତମ ମ୍ୟାଡାମ ତମକୁ ଚିହ୍ନି ପାରିବେ ଟି?
ଜାଣୁ ଦେହ ଭଲ ନାହିଁ।
ଘରେ ପୁରେଇବେ ଟି?
ରୂପା ନାନୀ ଲୋ, ତୁ ତ ଆମ
ଇଏ, ଗନ ମାଷ୍ଟ୍ରେ, ଗନ ମାଷ୍ଟ୍ରେ।
ରୂପ ନାନୀ।
ମାତ୍ର ଇଆଡ଼େ, ଇଆଡ଼େ।
କଣ ଗୀତ ବୋଲି ବୋଲି ଯାଉଛି?
ଆଉ ଟିକେ ଘରୁ ଆସେ, ଘରୁ ଆସେ।
ନାଇଁ, ଘରକୁ ଘରକୁ ପଛରେ ଯିବ, ଟିକେ ଇଆଡ଼େ ଆସୁନା।
ଇଆଡ଼େ ଆଗ ଆସ।
କଣ ଫୁଲ ରୋମାଣ୍ଟିକ ମୁଡରେ ଅଛ?
ନମସ୍କାର।
ଓ ଭାରି ଖୁସି। ଆଁ? କଣ ଜୋକା ଫୋକା ପାଇ ଯାଇନି?
କଣ ଭୋଟ କେନ୍ଦ୍ରରୁ ଆସିବା ବାଟରେ ଜୋଖା କିଛି ମିଳିଗଲା କି?
ମିଳିବା କଥା କଣ ପଚାରୁଛୁ କିରେ ଭାଇନ? ଆ କଣ ନ ମିଳିଛି ମତେ ସେଇ କଥା ପଚାରେ।
କଣ ମିଳିଛି କି?
ଆ ତମର ଏ ଅବସ୍ଥା ଏମିତି କିଏ କଲା?
କେହି କରିନାହାନ୍ତି, ମୁଁ ଖାଇ
ସେ କେହି କରିନାହାନ୍ତି, ତାଙ୍କର ମନକୁ ମନ ହେଇଛି ବୋଲି କହୁଛି।
କେମିତି କେମିତି?
ଗଣତନ୍ତ୍ରକୁ ଜଗିଥିଲେ, ପିଠିରେ ଦେହରେ ମୁଣ୍ଡରେ ନେଇକି ଆଇଛି।
ଆ ତମକୁ ଗଣତନ୍ତ୍ରକୁ ଜଗିବା ପାଇଁ କିଏ କହୁଥିଲା ମତେ କହୁନ? ମତେ ଟିକେ ଦେଖ କକେଇ, ମୁଁ ଯୋଉ ଜାଗାରେ ପଡିଥିଲି, ଆ ସେଇଟା ଲୋକ ମୋ ଦିହରେ ଟିକେ ପବନ ବଜେଇ ଦେଲେନି।
କୋଉଠି କୋଉଠି ପଡିଥିଲା ତମ ସେଣ୍ଟରଟା କହିଲ?
ଆ ସେ ଗୋଟେ ସେଇପଟେ ଗୋଟେ ମାଳ ଅଞ୍ଚଳରେ ଆଉ।
ମାଳ ଅଞ୍ଚଳ ମାନେ ତ ତମର ଖାଇବା ପିଇବା ଅସୁବିଧା ହେଇଥିବ।
କକେଇ, ତମେ କିଛି ଜାଣୁନ ଆଉ। ଆ ଲୋକ ମୋ ଗାଡି ଯାଇକି ବୁଥ ଭିତରେ ଲାଗୁ ଲାଗୁ ଯୋଉ ଭଳିଆ ମତେ ଚର୍ଚ୍ଚା କଲେ, ମୋ ସାତ ଜନ୍ମରେ ମୁଁ ଏମିତିଆ ଚର୍ଚ୍ଚା ପାଇନଥିଲି।
ଆଉ କଣ ଏମିତି ଚର୍ଚ୍ଚା ବର୍ଚ୍ଚା କଲେ କି?
ଚର୍ଚ୍ଚା? ମୋ ଗାଡି କକେଇ, ମୋ ଗାଡି ବୁଥରେ ଲାଗିଲା ଯେମିତି, ଭାଇ ଦଳେ ଥିଲେ କୁଆଡୁ ତ ମାଡି ଆସିଲେ, ମାଡି ଆସିଲେ ମୋ ପାଖକୁ ଆସିକି ମତେ ନମସ୍କାର ଫମସ୍କାର ଗୋଟେ ପକେଇକିରି କଣ ଟେକା ଟେକି ଗୋଟେ କରିଦେଲେ। ତାପରେ ଜଣେ ମତେ କହିଲା, ସାରେ।
କ'ଣ ନେବେ, ଥଣ୍ଡା ନା ଗରମ? ଆଉ କକେଇ, ତମେ ତ ଜାଣିଛ ମୁଁ ଛାଡ଼ିବା ଲୋକ ନୁହଁ।
ମାଗଣା ପିଲେ, ମାଗଣା ପାଇଲେ ରାଳ ପିଇବା ଲୋକ।
ମୁଁ କହିଲି ମୋର ସବୁ ଚଳିବ। ତାପରେ ତ ଦେଖ କକେଇ, ଆଉ ଥଣ୍ଡାକୁ ଥଣ୍ଡା, ଯାହାକୁ ଯେତେ ଚିକେନ ମଟନ ଖାଲି ତ ଗଦେଇ ଦେଇଗଲେ।
ବଡ ଥଣ୍ଡା, ହରି ମାଷ୍ଟ୍ରେ, ହରି ମାଷ୍ଟ୍ରେ, ଟିକେ ଦେଖ, ଟିକେ ମାଷ୍ଟରଙ୍କୁ ଦେଖ, ତାଙ୍କଠୁ କିଛି ଶିଖ।
ଇଏ ଭାଇନ, ଇଏ ମୁଁ ତ ନିଜକୁ ଦେଖିପାରୁନି, ଆଉ ତାଙ୍କୁ ଦେଖିବି କଣ?
ଅବସ୍ଥା ଖରାପ ହେଇଯାଇଛି ଆଉ।
ବୁଝିଲ କକେଇ, ଇଏ ହରିସାରେ ଗଣତନ୍ତ୍ରକୁ ଜଗିଲେ, ଆଉ ମୁଁ କଣ କଲି କହିଲ?
କଣ କଲ?
ଗଣତନ୍ତ୍ରକୁ ଖୋଲା ଛାଡ଼ିଦେଲି, ଖୋଲା ଛାଡ଼ିଦେଲି ଗଣତନ୍ତ୍ରକୁ।
ଖୋଲା ଛାଡ଼ିଦେଲ ମାନେ କଣ? କେମିତି ଖୋଲା ଛାଡ଼ିଦେଲ ମୁଁ କହୁନା।
ଆଉ ଶୁଣୁନ, ମୁଁ କହୁଛି। ଇଏ ମୁଁ କାଦୁଅକୁ ଯିବି କାହିଁକି, ଗୋଡ଼ ଧୋଇବି କାହିଁକି?
ନା ନା, ତମେ କୌଶଳିଆ ଲୋକ।
ଭାରି ସଫାସୁତୁରା ଲୋକ ଆମ ସାରେ।
ମୁଁ ଭୋଟ ବୁଥକୁ ଗଲି, ବୁଥ ଭିତରେ ବସି ପଡ଼ିଲି, ବାଲାଟ ପେପର ରେଡି କରିଦେଲି, ବାକସ ରେଡି କରିଦେଲି, ହେଲା। ମୁଁ ମୋର ଗୋଡ଼ ଉପରେ ଗୋଡ଼ ଥୋଇକି ବସିଲି। ଲୋକ ତାଙ୍କର ଗୋଟେ ପରେ ଗୋଟେ ଆସିଲେ, ଭୋଟ ନାଦି ଦେଇଗଲେ, ପିଟି ଦେଇଗଲେ ଭୋଟ। ଖାଲି ଗୋଟେ କଥା ତାଙ୍କୁ ମୁଁ କହିଲି, ମୁଁ କହିଲି ତମେ ଯାହା ପିଟୁଛ ପିଟ, ସେ ବାଲାଟ ପେପରକୁ ପିଟ, ମତେ ପିଟନି।
ଆଚ୍ଛା, ଇଏ ଘନ ମାଷ୍ଟ୍ରେ, ବ୍ୟାଗରେ କଣ କଣ ସବୁ ଆଣିଛ ଟିକେ?
ନାଇଁ କକେଇ।
କଣ ଆଣିଛ ଆମକୁ? ଆମ ଆଉ କିଛି ବଢିଆ ଟିକେ କଣ ଦଉନା, ଟିକେ କଣ ଆଣିଛ କକେଇବା? ବଢିଆ ମାଲ ଏଇଠି।
ଏଇଟା କଣ?
ଏଇଟା ତ ଦୁଧ ପାଉଡର। ଆଉ
ଏଇଟା କଣ 5 ଟଙ୍କିଆ ଅମୁଲ ପ୍ୟାକେଟ?
ଏଇଟା ବିସ୍କୁଟ। ଏଇଠି କକେଇ ଥଣ୍ଡା। ଆ ସାରେ ପୁରା ଜୋଇଁ ପୁଅ ଚର୍ଚ୍ଚା ହେଇକି ଫେରିନ୍ତି ଆଉ ଭୋଟ କେନ୍ଦ୍ରରୁ ଆଉ।
ଇଏ ଘନ ମାଷ୍ଟ୍ରେ, ଏଇଗୁଡ଼ା କଣ ସବୁ ଇଲେକ୍ସନ ବୁଥରେ ଚା ଫା କରିବାକୁ ଯୋଉ ବଳକା ବଳକି ଜିନିଷ ଧରିକି ପଳେଇ ଆଇଛ?
ଆଜ୍ଞା। ନାଇଁ ମୋ କକେଇ, ଏ କଥା କଣ କି, ଲୋକ ସବୁ ଯୋଉ ଦେଇଥିଲେ ଆମକୁ, ଆଉ ବୁଥରେ ଖାଇବା ପିଇବା ଯୋଉ ଦେଇଥିଲେ, ଆଉ ଯାହା ଜିନିଷ ବଳିଲା, ଆଉ ମୁଁ କହିଲି ଏଇଟା ଫେରେଇବି କାହିଁକି, ଘରକୁ ଧରିକି ପଳେଇବି।
ଆଉ?
ସେଇଟା କଣ ଅସୁବିଧା କିଛି କରିନା। ହେଇଟି ହରି
ବଡ ବଗୁଲିଆଟା।
ହରି ମାଷ୍ଟ୍ରେ, ମାଷ୍ଟରଙ୍କୁ ଦେଖ, ତାଙ୍କଠୁ କିଛି ଶିଖ, କିଛି ଜାଣୁନା।
ଇଏ ଗଙ୍ଗା ଯାଇଥିଲି।
ହଁ, ହରି ମାଷ୍ଟ୍ରେ, ତମେ ଗଣତନ୍ତ୍ରକୁ ଜଗିଲ ବୋଲି ଦିହରେ ମୁଣ୍ଡରେ ନେଇକି ଆଇଲ, ସିଏ ଗଣତନ୍ତ୍ରକୁ ମେଲା ଛାଡ଼ିଦେଲେ ବୋଲି ବେଗ ଫୁଲ କରିକି ଆଇଲେ। କିଛି ଶିଖ।
ତୁ ଜାଣୁଛୁ ତା ଦିହ ଭଲ ନାହିଁ, କାଇଁ ବାରମ୍ବାର ହାତ ମାରୁ?
ଏ କକେଇ, କଥା କଣ କି, ଆଉ ତମେ ଯୋଉ କହୁଛ ଇଏ ଅଙ୍ଗୁରୁ କୋଳିଟା ଖାଇ ନ ଜାଣିଲେ ଖଟା, ଲୋକ ତ ତାଙ୍କର ସିଏ ମତ ଦେବେ, ମୁଁ କହିବାକୁ କିଏ? ସିଏ ଆସିଲେ ତାଙ୍କର, ସିଏ ଜଣେ ଆସିଲା କକେଇ, ମୁଁ ଏମିତି ବସିଛି, ମୋ ଆଖି ଆଗରେ ଜଣେ ଆସିଲା, 100 ଭୋଟ ଏକକାଳୀନ ନାଦି ଦେଇଗଲା। କକେଇ, ଗୋଟେ ଘଣ୍ଟା ଭିତରେ ମୋର ଭୋଟ ଶେଷ। 2-3 ଜଣ ମାତ୍ର ଆସିଲେ, ଭୋଟ ସଫା କରିଦେଲେ, ମୁଁ ମୋର ଘୁଙ୍ଗୁଡ଼ି ମାରିଲି, ଆରାମରେ ବସିଲି।
ହଉ, ହେଲା ହେଲା ମାଷ୍ଟ୍ରେ। ଇଏ ହରି ମାଷ୍ଟ୍ରେ, ତମେ ଗୋଟେ କାମ କର, ତମ ଦିହ ଭଲ ନାହିଁ, ତମେ ତୁରନ୍ତ ଡାକ୍ତରଖାନା ଯା, ଟିକେ ଔଷଧ ପତ୍ର ଖାଇକି ଆଗ ନିଜକୁ ନିଜେ ଠିକ କର। ଆଉ ଇଏ ଘନ ମାଷ୍ଟ୍ରେ, ତମେ ନିଜକୁ ଯୋଉ ଜଗିଛ ଭଲ କରିଛ, କିନ୍ତୁ ସରକାର ତମକୁ ଯୋଉ ଦାୟିତ୍ୱ ଦେଇଥିଲେ, ଯୋଉ ଜିନିଷ ଜଗିବା ପାଇଁ ଛାଡ଼ିଥିଲେ, ତମେ ସେ ଦାୟିତ୍ୱ ଠିକରେ ତୁଲେଇ ପାରିନ। କିନ୍ତୁ ଆଗାମୀ ଇଲେକ୍ସନରେ ଏଇ ଭୁଲର ପୁନରାବୃତ୍ତି ଯେମିତି ନ ହୁଏ।
କଣ ବୁଝିଲ?